ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହେଲା କଂଗ୍ରେସର 6 ଘଣ୍ଟିଆ ହରତାଳ। ମମିତା ମେହେର ହତ୍ୟାକାଣ୍ଡ ସହିତ ଜଡ଼ିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କରିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କଲା କଂଗ୍ରେସ। ବିଜେଡି କହିଲା, କଂଗ୍ରେସର ହରତାଳ ଜୋକ୍ରେ ପରିଣତ ହୋଇଛି। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 17 ଯାଏଁ ରାଜ୍ୟରେ ଜାରି ରହିବ ଲଘୁଚାପ ଜନିତ ବର୍ଷା। ତାମିଲନାଡୁରେ ସୃଷ୍ଟି ହୋଇଥିବା ଟ୍ରପ୍ ଲାଇନ୍ ଆନ୍ଧ୍ର ଦେଇ ଓଡ଼ିଶା ମୁହାଁ ହୋଇଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଯାଜପୁରରେ ସ୍ଥିତି ଜାହିର କଲା କଂଗ୍ରେସ। ମମିତା ମୃତ୍ୟୁକୁ ନେଇ ଜିଲ୍ଲାବ୍ୟାପୀ 6 ଘଣ୍ଟିଆ ହରତାଳର ଦେଖିବାକୁ ମିଳିଲା ବଡ଼ ପ୍ରଭାବ। ବବିଙ୍କ ଗଡ଼ ଯାଜପୁର ଆଉ ଦଶରଥପୁରରେ କଂଗ୍ରେସର ଜୋରଦାର ପ୍ରଦର୍ଶନକୁ ନେଇ ଜିଲ୍ଲାବ୍ୟାପୀ ଚର୍ଚ୍ଚା। ବ୍ରାହ୍ମଣୀ ନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଶାଶୁଘର ଲୋକଙ୍କ ନିର୍ଯାତନା ସହି ନପାରି କବାଟ ବନ୍ଧ ବ୍ରାହ୍ମଣୀ ସେତୁ ଉପରୁ ନଦୀକୁ ଡେଇଁଲେ ଜେନାପୁର ଥାନା ଅନ୍ତର୍ଗତ ଅଞ୍ଜିରା ଗ୍ରାମର ଭଗବାନ ମଲ୍ଲିକଙ୍କ ଝିଅ ଡଲି ମଲ୍ଲିକ। ମାଛ ଧରୁଥିବା ଧୀବରଙ୍କ ସହାୟତାରେ ଉଦ୍ଧାର ପରେ ଚିକିତ୍ସା ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ହେଲେ ଭର୍ତ୍ତି। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବିରେ ହରତାଳର ପ୍ରଭାବ ଦେଖିବାକୁ ମିଳିଛି ବିଞ୍ଝାରପୁର ବ୍ଲକର ସିଂହପୁର ବଜାରରେ। କଂଗ୍ରେସ ସଭାପତି ପ୍ରଦ୍ୟୁମ୍ନ ପାତ୍ରଙ୍କ ନେତୃତ୍ୱରେ ଶାନ୍ତିଶୃଙ୍ଖଳା ସହିତ ଶେଷ ହୋଇଛି ହରତାଳ। ବ୍ୟାସନଗର ସ୍ଥିତ ବିଗ୍ ବଜାର ପରିସରରେ ଜିଆନି ବ୍ରାଣ୍ଡର ଆଇସ୍କ୍ରିମ୍ ପାର୍ଲର ଉଦ୍ଘାଟିତ ହୋଇଯାଇଛି। ଏହାକୁ ବ୍ୟାସନଗରର ପୂର୍ବତନ ପୌରାଧ୍ୟକ୍ଷ ସବିତା ରାଉତ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଶ୍ୱାସ ଷ୍ଟିଲ୍ର ଭାଇସ୍ ପ୍ରେସିଡେଣ୍ଟ ମନୋଜ କୁମାର, ମାନବ ସମ୍ବଳ ବିଭାଗର ପରିଚାଳକ ସନ୍ଦୀପ ମିଶ୍ର ପ୍ରମୁଖ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ।